ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀରେ ରୋଡ୍ ଶୋ କରିବେ। 1 ଘଣ୍ଟାର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସକାଳ 8ଟାରୁ 9ଟା ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ। ସେଥିପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ପୁରୀରେ ପ୍ରଚାର ପରେ ଅନୁଗୁଳ ଏବଂ କଟକରେ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋଦି। କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହେବ। 30 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। କଟକ ଡିସିପିଙ୍କ ନେତୃତ୍ୱରେ 3 ଡିସିପି, 6 ଏଡିସିପି, 40 ଇନ୍ସପେକ୍ଟର ମୁତୟନ ରହିବେ। କଟକ ବାଲିଯାତ୍ରା ପଡ଼ିଆରେ ନୋ ଫ୍ଲାଇଂ ଜୋନ୍ ଏବଂ ନୋ ଡ୍ରୋନ୍ ଜୋନ୍ ହେବ। ଏଣେ ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଏକାଧିକ ସ୍ଥାନରେ ପ୍ରଚାର କରିବେ। ରେଢ଼ାଖୋଲ, ପାଟଣା ଏବଂ ଖୋର୍ଦ୍ଧାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଦେଖୁଛନ୍ତି ଆପଣ? ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଘନ ଘନ ଆସୁଛନ୍ତି, ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନେକ ଥର ଆସି ସାରିଲେଣି। ଇଏ ଯଦି ଦେଖିବା, ଏ ଗସ୍ତ କେତେ ପ୍ରଭାବ ପକେଇବ ଏବଂ ଏ ଗସ୍ତକୁ ନେଇକି କ'ଣ କାର୍ଯ୍ୟସୂଚୀ ରହୁଛି ଦୀପକ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ନରେନ୍ଦ୍ର ମୋଦି ମାନେ ପ୍ରଧାନମନ୍ତ୍ରୀ ଆସିକି 6:30ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚନ୍ତି। ସିଧାସଳଖ ସେ ରାଜଭବନ ଆସିବେ। 6:45ରେ ତାଙ୍କ ଯାହା ସିଡ୍ୟୁଲ ରହିଛି, 6:45 ସୁଦ୍ଧା ସେ ପହଞ୍ଚିବେ ରାଜଭବନରେ। ତା ରାଜଭବନରେ ଯଦି କହିପାରିବା, ତାଙ୍କର ଗୋଟେ ମିଟିଂ ରହିଛି, ଯୋଉଟା କି ବିଜେପି କାର୍ଯ୍ୟାଳୟରେ ନେତୃବୃନ୍ଦ ଇଲେକ୍ସନ ମାନିଫେଷ୍ଟୋ ଯୋଉଟା ରହିଛି, ରାଜ୍ୟ ନିର୍ବାଚନ କମିଟି ସହିତ ତାଙ୍କର ଆଲୋଚନା ରହିଛି। ସେଇଟା ଯାହା ସୂଚନା ମିଳୁଛି ଯେ ବିଜେପି କାର୍ଯ୍ୟାଳୟରେ ହୋଇପାରେ ପାଖାପାଖି 1 ଘଣ୍ଟା ଧରିକି। ତାପରେ ସେ ରାତ୍ରି ଯାପନ କରିବେ ରାଜଭବନରେ। ତାପରେ ଯଦି କହିବା, ସକାଳ 7:20ରେ, 20 ତାରିଖ ଦିନ 7:20ରେ ସେ ବିମାନ ବନ୍ଦର, ଭୁବନେଶ୍ୱର ବିମାନବନ୍ଦର ଛାଡିକି ପୁରୀ ଅଭିମୁଖେ ଯିବେ। ପୁରୀରେ ଯାହାର ତାଙ୍କ ସୂଚନା ରହିଛି, ପାଖାପାଖି ଘଣ୍ଟେ ରୋଡ ଶୋ ରହିଛି 8ଟାରୁ 9ଟା। ତା ଭିତରେ ବି ସେ ଜଗନ୍ନାଥ ଦର୍ଶନ କରିବେ। ଜଗନ୍ନାଥ ଦର୍ଶନ କରିବାର ସେ ଘଣ୍ଟେ ଭିତରେ ଜଗନ୍ନାଥ ଦର୍ଶନ କରିବେ, ଉଭୟ ରୋଡ ଶୋ କରିବେ। ରୋଡ ଶୋ ଯୋଉ ତାଙ୍କର ରହିଛି, ତାପରେ ସେ ଯେମିତି ଆପଣ କହୁଥିଲେ ଅନୁଗୁଳରେ ମିଟିଂ ରହିଛି, ଯୋଉଟା କି 10ଟାରୁ 10:55, ଗୋଟେ 1 ଘଣ୍ଟା। ତାପରେ ସେ ଯିବେ ଯଦି କହିବାର କଟକ। ଏଇ ଯୋଉ ସିଡ୍ୟୁଲ ରହିଛି, କାହିଁକି ଯଦି କହିବା ନରେନ୍ଦ୍ର ମୋଦି ବିଗତ ଦିନରେ ରୋଡ ଶୋ କରିଥିଲେ ଭୁବନେଶ୍ୱରରେ। ଏବେ ଗତକାଲି ଆଜି ଯେତେବେଳେ ସନ୍ଧ୍ୟାବେଳେ ଆସି ପହଞ୍ଚୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ବୈଠକ ରହିଛି। ତାପରେ ଆସନ୍ତାକାଲି ତାଙ୍କର ଗୋଟେ ପୁରୀ ରୋଡ ଶୋ ରହୁଛି। କୋଉଠି ନା କୋଉଠି ଯଦି କହିବା, ଯୋଉ ନିର୍ବାଚନ ରହିଛି ବିଜେପିର ତାଙ୍କର ତୁଙ୍ଗ ଯୋଉ
ବିଲକୁଲ, ଇଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଗସ୍ତ କରୁଛନ୍ତି ଓଡ଼ିଶା। ପ୍ରଥମେ ତ ଭୁବନେଶ୍ୱର ଆଜି ସନ୍ଧ୍ୟାରେ ପହଞ୍ଚିବେ ଏବଂ ତାପରେ ତିନୋଟି ଜିଲ୍ଲା ଅନୁଗୁଳ, କଟକ ଏବଂ ପୁରୀ, ତିନୋଟି ଜିଲ୍ଲାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।